ହାଇ ଫ୍ରେଣ୍ଡ, ନମସ୍କାର, welcome ମୋର୍ ଚ୍ୟାନେଲ୍ରେ। ଆଉ ଯେନ୍ମାନେ ବି ନୂଆ ଯୋଡ଼ିଛନ୍, ସେୟାର, ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ thank you ମୋର୍ ଚ୍ୟାନେଲ୍ରେ। ତ ଆଜି ଅଛି ବର୍ଷା ପାଗରେ ଆମେ ଚଉଲ ବଡ଼ା, ଚଉଲ ବଡ଼ାର ରେସିପି। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ।
ବହୁତ ବର୍ଷା ହଉଛି, କେତେଟି ବର୍ଷା ହଉଛି ଦେଖିପାରୁଥିବେ। ଶ୍ରାବଣ ମାସେ ନା ବହୁତ ବର୍ଷା ହେଇଯାଉଛି। ପୂଜାଟା ଆମର ଯେନ୍ ହଉଛି ସେଟା ଯାଇନି ହେବାର୍। ପୂଜାଟା 5 ଦିନ ଯେନ୍ ମୁଇଁ କହିଥିଲି ହଉଛି, ପୂଜାଟା ଚାଲୁଛେ, ବାକି ବର୍ଷାର ଲାଗି ଯାଇନି ହେବାର୍। ତ ଚାଲୁନ୍, ବର୍ଷା ଛାଡ଼ଲା ପରେ ମୁଇଁ ଯିମି ଯେନ୍ ଦିନେ ଭିଡ଼ିଓଟା ଦେମି। ଶିବ ପାର୍ବତୀ ବିବାହ ଯେନ୍ ଦିନେ ହେବା ଆମର ସୋମବାର ଦିନେ, ସେନର୍ ଭିଡ଼ିଓ ଡାଇରେକ୍ଟ ଯିବା। ତ ଚାଲୁନ୍, ଆଉ କାଣା କାଣା ଅଛି ଭିଡ଼ିଓ ଏନ୍ଜୟ କରୁନ୍। ବର୍ଷା ପାଗରେ କିଛି ଗରମା ଗରମ ଖାଇଲେ ଭଲ ଲାଗ୍ସି। ତ ଚାଲୁନ୍, ବନାମା ଆଜିର ରେସିପିଟା।
ତ ବର୍ଷା ବହୁତଟେ ହେଇଥିଲା, ଏଇଟା ଦେଖିପାରୁଥିବେ। ତାପରେ ଆମେ ସନ୍ଧ୍ୟାରେ, ସେଦିନ ସନ୍ଧ୍ୟା ଟାଇମ୍ରେ ବହୁତ ଭଲ ଲାଗ୍ସି, ଚଉଲ ବଡ଼ାଟା ବନେଇଥିନୁ। ତ ଚାଲୁନ୍, ସେୟାର କରିଦେଉଛି ମୁଇଁ ଆପଣମାନଙ୍କୁ କେନ୍ତା କରି ମୁଇଁ ଘରେ ବନାସି ଚଉଲ ବଡ଼ା। ତ ଏଇଟା ଦେଖିପାରୁଥିବେ ଉଷୁନା ଚଉଲ, ଉଷୁନା ଚଉଲରେ ବହୁତ ବଢ଼ିଆ ହେସି। ଉଷୁନା ଚଉଲକେ ମୁଇଁ ବତୁରେଇ ଦେଇଥିଲି ସକାଳୁ 2 କପ୍, ଆଉ ସେନେ ବିରି ଦେଇଛେଁ ଅଧା କପ୍। ବିରିଟା ବେଶୀ ନି ଲାଗେ ଉଷୁନା ଚାଉଲରେ ଚଉଲ ବଡ଼ାରେ। ତ 2 କପ୍ ଦେଇଥିନି ମୁଇଁ ଚଉଲ, ଉଷୁନା ଚଉଲ, ଆଉ ଅଧା କପ୍ ଖାଲି ବିରି ଦେଇଥିନି। ଆଉ ସେଟାକେ ଭଲ୍ କରି ବାଟିଦେମା। ବାଟି କରିନା ରଖିଦେମା 5-6 ଘଣ୍ଟା ଲାଗି। 5-6 ଘଣ୍ଟା ଲାଗି ବିରି ଆଉ ଚଉଲକେ ବାଟି କରି ରଖିଦେଲେ ବହୁତ ବଢ଼ିଆ ସଫ୍ଟ ଆଉ ଫୁଲସି ବି। ଆଉ ସେନେ ଦେଇଦେମା ଜୁଆଣି, ଜୁଆଣି 1 ଚାମଚ। ଟିକେ ଫୁଲି ଯାଇଛି ଦେଖିପାରୁଥିବେ, ଆମର ବେଟର୍ ବି ଭଲ ହେଇଛି। ଆଉ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ଜୁଆଣି, ନୁନ୍ ଆଉ ଖାଇବାର୍ ସୋଢ଼ା ଟିକେ ବାଗିର ଜଷ୍ଟ ଦେମା ଆମେ, ବେଶୀ ନି ଲାଗେ ଖାଇବାର୍ ସୋଢ଼ା। ଆଉ ମିଶେଇଦେମା ଭଲ୍ କରି। ଦେଖିପାରୁଥିବେ, ଏତ୍କି ମୋଟା ଏଖା ରଖିବେ, ବେଶୀ ପତଲା କରି ନେଇ ବାଟିବେ ଚଉଲ ବଡ଼ା ବନାବାର ବେଟର୍କେ, ଏତ୍କି ଏଖା ମୋଟା ରଖିଥିବେ। ଆଉ ତେଲଟା ମୁଇଁ ଗରମ କରି ନେଇଛେ ଏଇନା। ତେଲଟା ଗରମ ହେଲା ପରେ ନା ଛାଡ଼ମା ଛୋଟ ଛୋଟ କରି ଚଉଲ ବଡ଼ା। ସୋଢ଼ା ଦେଇଛେ ଯେହେତୁ ସେଥିର ଲାଗି ଫୁଲବା ଟିକେ। ତ ଏନ୍ତା କରି ଏଖା ମୁଇଁ ଚଉଲ ବଡ଼ାଟା ବନାସି ଇଜି ପ୍ରୋସେସ୍ରେ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଟେଷ୍ଟ କରିବେ ଘରେ। ତାର ସାଙ୍ଗେ ଆମର ତେତେଲ ଚଟନି ଅଛି। ତେତେଲ ଚଟନିର ଲାଗି, ତେତେଲ ଝୋଲ ଯେନ୍ଟା, ସେଥିଲାଗି ଅଦା, ଲେସୁନ ଆଉ କଞ୍ଚା ମିର୍ଚା ଟିକେ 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 ଏନ୍ତା ଦରଦରା କରି ଛେଚି ଦେମି। ଦରଦରା କରି ଛେଚି ଦେଲେ ବହୁତ ଭଲ ହେସି ଅଦା, ଲେସୁନ ଆଉ କଞ୍ଚା ମିର୍ଚା। ଆଉ ଦେଖିପାରୁଥିବେ, ଏ ବାଟେ ଆମର ଚଉଲ ବଡ଼ା କେତେ ସୁନ୍ଦର ଆଉ ଗୋଲ ଗୋଲ ହେଇଛେ, ବହୁତ ବଢ଼ିଆ ହେଇଥିଲା, କ୍ରିସ୍ପି ପୁରା ବନିଥିଲା ଚଉଲ ବଡ଼ାଟା। ଆଉ ଦେଖୁନ୍, ଟିକେ ଟିକେ ଯେନ୍ ଦାନା ରହିସି, ହେନ୍ତା ଦାନା ବି ପୁରା ହୋଟେଲ ଭଳିଆ ଏକା ହେଇଛେ। ଆଉ ବହୁତ ଟେଷ୍ଟି ବନିଥିଲା ସେଦିନ ଚଉଲ ବଡ଼ା। ଆଉ ତେତେଲ ଝୋଲ ବନାବା ଲାଗି ମୁଇଁ ତେତେଲିଟା ନେଇଯାଇଛେଁ, ଟିକେ ପ୍ୟାନ୍ରେ ବୁତରେଇ କରି ତେତେଲ ଟିକେ ବୁତରେଇ ଦେମା। ଆଉ ଏଇଟା ଦେଖିପାରୁଥିବେ, ଚଉଲ ବଡ଼ାଟା ଆମର ଛଣା ଚାଲିଛେ। କମେଣ୍ଟରେ ନିଶ୍ଚୟ ବତାବେ ଖାଇକରି କେନ୍ତା ଲାଗଲା। ତାର କ୍ରିସ୍ପିନେସ୍ ଦେଖିପାରୁଥିବେ, କେତେ କୁରକୁରା ହେଇଛେ ଚଉଲ ବଡ଼ା, ଯେନ୍ତା ହୋଟେଲ ମାର୍କେଟରେ ମିଲସି ହେନ୍ତା ଏଖା। ଆଉ ତେତେଲକେ ବୁତରି ଦେଲା ପରେ ଦେଖୁନ୍, ତାର ଛିଲକା ମଞ୍ଜି ଯେନ୍ଟା ଥିବା ଟିକେ ଏନ୍ତା ମିଶେଇ ଦେଇକରି ଚିପି କରି ବାହାର କରିଦେମା ସବୁ। ଆଉ ପାଏନ୍ ଦେଇଦେମା ଏନେ। ସବୁ ବାହାର କରିଦେନି। ଆଉ ଅଦା ଲେସୁନ୍ ଯେନ୍ ଛେଚି କରି ରଖିଥିନି ସେଟା ଦେଇଦେମି। ମିର୍ଚା ଟିକେ ବନେଇ କରିଦେବେ ଆପଣମାନେ, ଯେହେତୁ ଖଟା ହେବା, ଭଲ ଲାଗ୍ବା। ମିର୍ଚା, ନୁନ୍ ତ ନାଇଁ ପଡ଼େ। ଆଉ ପରଝି ଦେମା ସେ ତେତେଲ ଝୋଲକେ। ପରଝିବାର୍ ଲାଗି ଏଇଟା ମୁଇଁ ତେଲ ଟିକେ ଗରମ କରି ସୋରିଷ ଟିକେ ଦେଇଦେଇଛେ। ଆଉ ପଞ୍ଚ ଫୁଟଣ, ସରି, ଏଇଟା ଭୃସଙ୍ଗା ପତ୍ର, ସୋରିଷ ଦେଇକରି ପରଝି ଦେମା ତେତେଲ ଝୋଲକେ। ଦେଖୁନ୍, ଆମର ତେତେଲ ଝୋଲ ବି ବାଟେ ରେଡ଼ି ହେଇଗଲା। ଆରୁ ଚଉଲ ବଡ଼ା ଗରମ ଗରମ। ଆପଣମାନେ ବି ନିଶ୍ଚୟ ଥରେ ଏନ୍ତା ଟ୍ରାଏ କରିବେ ତେତେଲ ଝୋଲ ଚଉଲ ବଡ଼ା, ବହୁତ ଟେଷ୍ଟ ଲାଗ୍ବା। ଆଉ ଯେନ୍ମାନେ ବନାଲେ ଆଉ ଖାଇଲେ, ପ୍ଲିଜ୍ କମେଣ୍ଟ କରି କରି ବତାବେ ତେତେଲ ଝୋଲ ଆଉ ଚଉଲ ବଡ଼ାଟା କେନ୍ତା ଲାଗଲା। ଆପଣମାନକେ ଦେଖିକରି ବହୁତ ଇଚ୍ଛା ହେଇଥିବା ଚଉଲ ବଡ଼ା ବନାବାର, ତ ଘରେ ନିଶ୍ଚୟ ବନେଇ ପକଉନ୍ ଆପଣମାନେ ଇଜି ପ୍ରୋସେସ୍ରେ ଚଉଲ ବଡ଼ା। ଆଉ ଆଜିର ଭିଡ଼ିଓଟା ଏଇନେ ରଖମା। ଆଉ ଗୋଟେ ଯେ ରେସିପି କି ନୂଆ ଭ୍ଲଗ୍ ହେଲା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ତ ଆଜିର ଭିଡ଼ିଓଟା ଏଇନେ ରଖମା। ଦେଖିପାରୁଥିବେ, ଆମର ଚଉଲ ବଡ଼ାଟା କେତେ ସୁନ୍ଦର ହେଇଛି, ତେତେଲ ଝୋଲ ଆଉ ଚଉଲ ବଡ଼ା। ତ ଭିଡ଼ିଓ ଆପଣମାନେ ଦେଖିଥିବା ଲାଗି ବହୁତ ବହୁତ thank you. ଯେନ୍ମାନେ ନୂଆ ଯୋଡ଼ିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ବହୁତ thank you. ଆଉ ପୁରୁଣା ଭିଡ଼ିଓ ମାନେ ବି ଥରେ ଦେଖିବେ। ତ ଆମେ ଖାଇଥିଲୁ ଏଇଟା ସନ୍ଧ୍ୟା ଟାଇମ୍ରେ। ଦେଖୁନ୍, ଛୁଆମାନେ ସମସ୍ତେ ଖାଉଛନ୍ ତେତେଲ ଚଟନି, ତେତେଲ ଝୋଲ ଯେନ୍ଟା। ଆଉ ଆପଣମାନେ ପାତଲ ଘଟା ବି ବନେଇ ପାରବେ, ବହୁତ ଟେଷ୍ଟ ଲାଗ୍ସି ତାର୍ ସାଙ୍ଗେ। ତ ଆପଣମାନେ ବି ଏନ୍ତା ବନଉନ୍। ଆମେ ତ ବହୁତ ଏନ୍ଜୟ କଲୁ। ଆଜିର ଭିଡ଼ିଓଟା ମୁଇଁ ଏନେ ରଖୁଛେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା ଫ୍ରେଣ୍ଡ ମାନେ। Bye bye.